ଯାହା ଯାହା ଆବଶ୍ୟକତା ଅଛି ଆଗାମୀ ଦିନରେ ଆମେ କରିବୁ। ଆପଣ ଆମ ଉପରେ ଭରସା ରଖନ୍ତୁ।
ବ୍ୟକ୍ତି ବିଶେଷ ମାନେ ନିଜର ଜୀବନକୁ ବଳିଦାନ।
ଆଜି ନିଶ୍ଚୟ ତାଙ୍କର ବଳିଦାନ ଅଗଷ୍ଟ 24।
ହ୍ୟାଲୋ, ହାଇ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି MRND blog YouTube ଚ୍ୟାନେଲରେ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଥମ୍ବନେଲ୍ ଦେଖି ଜାଣିପାରିଦେବେ ଆପଣ ଆଜି କେଉଁ ଟପିକ୍ରେ ଭିଡ଼ିଓ ହେବାକୁ ଯାଉଛି। ଆଜି ହେଉଛି ଅଗଷ୍ଟ 24 ତାରିଖ। ଆଜି ଆମର ହୋମ୍ ଟାଉନ୍ ପାପଡ଼ାହାଣ୍ଡିରେ ଶହୀଦ ଦିବସ ପାଳନ କରାହେଉଛି। ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲିଥିଲା ବା ଭାରତ ଛାଡ଼ ଆନ୍ଦୋଳନ ଚାଲିଥିଲା 1942 ମସିହାରେ, ସେଇ ଟାଇମ୍ରେ ଆମର ଯେତିକି ଆମର ଲୋକାଲ୍ ଫ୍ରିଡ଼ମ୍ ଫାଇଟର ଥିଲେ, ତାଙ୍କେ ଶହୀଦ ହେଇଥିଲେ। ତାଙ୍କୁ ସ୍ମୃତି ରଖିବା ପାଇଁ ଯେଉଁ ଆମର ଶହୀଦ ଦିବସ ପାଳନ କରାହେଉଛି ଅଗଷ୍ଟ 24 ତାରିଖ। ଆଉ ଚାଲନ୍ତୁ, ମୁଁ ଆମର ଭିଡ଼ିଓ ଷ୍ଟାର୍ଟ କରୁଛି। ଆମ ଗାଁ ମନ୍ଦିର ପାଖରୁ ଦେଖିପାରୁଥିବେ, ଏମିତି କିଛି ଅଛି ନଜାରା। ଆଉ ଚାଲନ୍ତୁ ଯିବା ପାପଡ଼ାହାଣ୍ଡିରେ। ଗାଇସ୍, ଦେଖିପାରୁଥିବେ ସାମ୍ନାରେ ମୁଁ ବାଇକ୍ ପାର୍କିଂ କରିକି ଚାଲିକି ଯାଉଛି। ଗାଇସ୍, ମୁଁ ଫାଇନାଲି ପହଞ୍ଚି ଯାଇଛି ଶହୀଦ ମିନାରଠାରେ। ଆଉ ମାଇକ୍ ସାଉଣ୍ଡକୁ ଶୁଭା ଯାଉଛି କି ନାହିଁ ମୁଁ କହିପାରିବିନି।
ଧନ୍ୟବାଦ।
ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ।
ଆଜି ମହେଶ୍ୱର ସ୍ୱାଇଁ ମହୋଦୟ, SP Shri ସମ୍ପଦ ମହୋଦୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ମହୋଦୟ ଏବଂ ଯେତେ ସବୁ ବସିଛନ୍ତି ସମସ୍ତଙ୍କର ନାଁ ନେଇ କରିଛନ୍ତି। ବ୍ୟକ୍ତି ବିଶେଷ ମାନେ ନିଜର ଜୀବନକୁ ବଳିଦାନ ଏବଂ
ବନ୍ଧୁଗଣ, ନିଶ୍ଚିତ ଭାବରେ ଆମେ ଗୋଟେ ସରକାର ହେଉଛି କଣ୍ଟିନ୍ୟୁ ପ୍ରୋସେସ। ସ୍ୱାଧୀନ ହେଲା ପରେ ସମ୍ବିଧାନ ହେଲା, ସମ୍ବିଧାନ ହେଲା ପରେ ଆମେ କହିବା ପାଇଁ ସ୍ୱାଧୀନ ପାଇଲୁ। It is the constitutional right ବୋଲି ଆମେ କହିଲୁ। ଆମର କହିବା ପାଇଁ ରାଇଟ୍ ଟୁ ସ୍ପିଚ କହିଲୁ। ଘର ଦିଅ, ଗୋଟେ ଜାଗା ଦିଅ, ଜମି ଦିଅ। 79 ବର୍ଷ ସ୍ୱାଧୀନ ପରେ ମଧ୍ୟ ଏ କଥା କାହିଁକି ଆସୁଛି? ତର୍ଜମା କରିବାକୁ ପଡ଼ିବ। ବନ୍ୟା ଆଶ୍ରୟସ୍ଥଳୀ ପାଇଁ ଆପଣ ନିଶ୍ଚିତ ଭାବରେ ମଝିରେ ଘୋଷଣା କରିଥିଲେ ବନ୍ୟା ଆଶ୍ରୟସ୍ଥଳୀ ହେବ ବୋଲି। ତେଣୁ ବନ୍ୟା ଆଶ୍ରୟସ୍ଥଳୀ ପାଇଁ ମୋ ଅଞ୍ଚଳରେ କେରାଣ୍ଡିମାଳ ଗୋଟେ ବନ୍ୟା ହେଇଥିଲା 2011 ମସିହାରେ।
बोलो ଭାରତ ମାତା କି, ବୋलो ଭାରତ ମାତା କି। शहीद सेनानी अमर रहे, शहीद सेनानी अमर रहे, शहीद सेनानी अमर रहे। बोलो ଭାରତ ମାତା କି। ଆଜି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଠାରେ 24 ଅଗଷ୍ଟ ଶହୀଦ ସ୍ମୃତି ଦିବସ ପାଳନ ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ସଭାପତିତ୍ୱ ଥିଲେ ଏବଂ ଅନବରତ ଗୁଳି ତାଙ୍କ ଉପରେ ଚଳେଇଥିଲେ ଏବଂ ଏ ଷ୍ଟୋରି ନଦୀ କୂଳରେ ଅନେକ ଲୋକ ଟଳି ପଡ଼ିଥିଲେ ଏବଂ 19 ଜଣ ମାନଙ୍କ ଭିତରେ କେବଳ ମାତ୍ର ତୁରୀ ନଦୀ ପାଖରେ 11 ଜଣଙ୍କର ମୃତ୍ୟୁ ହେଇଥିଲା। ସେମାନେ ଶହୀଦ ହେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ମେଡିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ନିଆହେଇଥିଲା, ସେତେବେଳେ ସେମାନେ ପୁଣି 8 ଜଣ ସେଠି ମୃତ୍ୟୁବରଣ କରିଥିଲେ। ଏଇଭଳି 19 ଜଣ ଏ ନବରଙ୍ଗପୁର ମାଟିର ସୁପୁତ୍ର ମାନେ ଦେଶ ସ୍ୱାଧୀନତାରେ ଆଜି ନିଶ୍ଚୟ ତାଙ୍କର ବଳିଦାନ ଅଗଷ୍ଟ 24 ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ, ଚିରଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ସବୁଦିନ ସବୁ ସମୟରେ ଆମେ ତାଙ୍କୁ ସ୍ମରଣ କରିବା। ବନ୍ଧୁଗଣ, କେବଳ ସେତିକି ନୁହଁ, ସେହି ସମୟରେ ବି 100ରୁ ଉର୍ଦ୍ଧ୍ୱ ସେମାନେ ଆହତ ହେଇଥିଲେ, କିଛି ଯେ ନଦୀରେ ଭାସି ଯାଇଥିଲେ। ଆଜି ବି ସବୁ ସ୍ପଷ୍ଟ ହେଇପାରୁନାହିଁ। ଏଭଳି ସମୟରେ ନିଶ୍ଚୟ ଆଜି ଆମକୁ ସମସ୍ତେ ସେମାନେ ଆମମାନଙ୍କ ପାଇଁ ମନେ ପକାଇବାର ଦିନ ଆଜି କେବଳ ନୁହେଁ, ଇଏ 19 ଜଣ ଆମ ଜିଲ୍ଲା ବି ଦେଶ ସ୍ୱାଧୀନତାରେ ପଛରେ ନଥିଲା। ଏ ଅଞ୍ଚଳରେ ବି ଅନେକ ମହାପୁରୁଷମାନେ, ଯେଉଁମାନେ ଦେଶକୁ ମୁକ୍ତି ଦେବା ପାଇଁ ସେମାନେ ଆନ୍ଦୋଳନ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନ ଡାକରାରେ ସେହି ରାଧାକୃଷ୍ଣ ବିଶ୍ୱାସ ରାୟ କଥା ହଉ, ଶହୀଦ ଲକ୍ଷ୍ମଣ ନାୟକର କଥା ହଉ, ରାଧାମୋହନ ସାହୁର କଥା ହଉ, ଲକ୍ଷ୍ମୀଚନ୍ଦ୍ର ଦାସର କଥା ହଉ, କି ମହମ୍ମଦ ବାଜିର କଥା ହଉ, କି ଶହୀଦ ସନୁ ମାଝୀର କଥା ହଉ, ସୀମାଞ୍ଚଳ ବେହେରାର କଥା ହଉ, ଶହୀଦ ବୋଗା ପୂଜାରୀର କଥା ହଉ, ସ୍ୱାଧୀନତା ସଂଗ୍ରାମୀ ରବି ସିଂ ମାଝୀଙ୍କର କଥା ହଉ, ଏ ଯେଉଁମାନେ ଦେଶ ମାତୃତ୍ୱକୁ ସ୍ୱାଧୀନ ଦେବା ପାଇଁ ଲାଗିଥିଲେ, ଆଜି ସେମାନଙ୍କୁ ମନେ ପକାଇବାର ଦିନ ଆସୁଛି। ନିଶ୍ଚୟ ମୁଁ ତାଙ୍କୁ ଆଜି ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦଉଛି। ଆଜି ଆପଣମାନେ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ଆପଣମାନେ ଚିରଦିନ ଆମର ହୃଦୟ ପଟରେ ରହିଛନ୍ତି। ଆଜି ସେହି ଦିନ ଆଜି ଆମ ସମସ୍ତଙ୍କୁ ପ୍ରେରଣା ଦଉଛି କି ଦେଶ ମାତୃତ୍ୱ ପାଇଁ ଯଦି ଯିଏ କାମ କରେ, ସିଏ ଆଜୀବନ ଅମର ହେଇକିନା ରୁହେ। ଯିଏ କେବଳ ମାତ୍ର ନିଜ ପାଇଁ, ନିଜର ସ୍ୱାର୍ଥ ପାଇଁ କାମ କରେ, ତାକୁ କେହି ବି ମନେ ରଖନ୍ତି ନାହିଁ। ତେଣୁ ଆପଣମାନେ, ଆଜି ମୁଁ ଏଠି ଦେଖୁଥିଲି, ଆଜି କିଛି ବ୍ୟକ୍ତି କହୁ, ଆମେ ଗତ ଦିନରେ ବି ବିଧାନସଭା ଚାଲୁଥାଏ, ଆମେ ତିନି ବିଧାୟକ ସେଦିନ ଆବଶ୍ୟକତା ଅଛି। ଆଗାମୀ ଦିନରେ ଆମେ କହିବୁ, ଆପଣ ଆମ ଉପରେ ଭରସା ରଖନ୍ତୁ। ପ୍ରତି ITDA ଜିଲ୍ଲାରେ ଗୋଟିଏ ଗୋଟିଏ ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ଭାବରେ ଗୋଟିଏ ଯୋଉ ଆମର SSD school ଅଛି, ତାକୁ ବିକାଶ କରାଯିବ।
ଗାଇସ୍, ଫାଇନାଲି ଭିଡ଼ିଓ ଦେଖିସାରିଥିବେ ଆଉ ବହୁତ କିଛି ମୁଁ ସୁଟ୍ କରିନଥିଲି ଆଉ ମେନ୍ ପ୍ରୋଗ୍ରାମ୍ ଯାକ ସବୁ ସରିଯାଇଥିଲା, ଯାହା ଲାଷ୍ଟ ଷ୍ଟେପ୍ ଥିଲା, ମୁଁ ସେଇ ଟାଇମ୍ରେ ପହଞ୍ଚିଥିଲି। ଆଉ ନେକ୍ସଟ ଭିଡ଼ିଓ ମୁଁ ଗୋଟେ ଭିଡ଼ିଓ ବନାଇବି ଆଉ ଆମର ଶହୀଦ ମିନାର ଉପରେ ଆଉ ଗୋଟେ ନୂଆ ଭିଡ଼ିଓ ଆସିବ। ସେଇ ଭିଡ଼ିଓରେ ପୁରା ଡିଟେଲ୍ସ ହେଇକି ଜାଣିବା କ'ଣ କେମିତି ହେଇଥିଲା, କେବେ କ'ଣ ହେଇଥିଲା, କେବେ କ'ଣ ହେଇଥିଲା, ସବୁ ଡିଟେଲ୍ସ ଭାବରେ ମୁଁ ଆଉ ଗୋଟେ ଭିଡ଼ିଓ ବନାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଭିଡ଼ିଓ ଯଦି ଭଲ ଲାଗିଥିଲା, ଭିଡ଼ିଓକୁ like, comment, share and subscribe କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।